24 ତାରିଖ ଦିନ ଆମେ ଏଇ ଜାଗାରେ ଆମର ଯେଉଁ ଏ 31ତମ ସବ୍ ଜୁନିୟର ବେସବଲ ଚାମ୍ପିଅନସିପ୍ର ଉଦ୍ଘାଟନ କରିଥିଲୁ। ଆଜି ତାହାର ଉଦଯାପନୀ ଦିବସ ଥିଲା। ତେଣୁ ଆମେ ବହୁତ ଖୁସି ଯେ ଏହା ସଫଳ ହେଇଛି। ସମସ୍ତଙ୍କ ସହଯୋଗ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସହଯୋଗ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସହଯୋଗ, ବିଶେଷ କରି କିଟ୍ ଆଣ୍ଡ କିସ୍ ଏବଂ ତାଙ୍କର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଡାଇରେକ୍ଟର ଜେନେରାଲ ସ୍ପୋର୍ଟସ ଯେ ଗଗନେନ୍ଦୁ ଦାସ, ତାଙ୍କର ସବୁ ପ୍ରକାର ସହଯୋଗ ଦ୍ୱାରା ଆମର ପ୍ରାୟ 800ରୁ 1000 ଯେଉଁ ଏଠି ପ୍ଲେୟର ଏବଂ ଅଫିସିଆଲ୍ସ ଆସିଥିଲେ, ତାଙ୍କର ଏଠି ଏ ଖେଳ ସକାଳ ଖରା ଯୋଗୁଁ ସକାଳୁ 6ଟାରୁ 10ଟା, ସନ୍ଧ୍ୟା 4ଟା ପରେ ଖେଳ ହେଉଥିଲା। ଚାରି ଚାରିଟା ଷ୍ଟାଡ଼ିୟମରେ ଖେଳ ହେଉଥିଲା। ତେଣୁ ଆମର ସେଇ ପିରିୟଡ଼ ଭିତରେ ଆମେ ସବୁ ଖେଳ ଆମର ଲିଗ୍ କମ୍ ନକଆଉଟ୍ ବେସିସ୍ରେ ଆମେ ତାକୁ ସଫଳତାର ସହ ସମ୍ପନ୍ନ କଲୁ। ଏ ଖେଳରେ ଆମର ବଏଜ୍ ସେକ୍ସନରେ ଆମର ଛତିଶଗଡ଼ ଚାମ୍ପିୟନ ହେଇଛି ଏବଂ ଗାର୍ଲସ ସେକ୍ସନରେ ମହାରାଷ୍ଟ୍ର ଚାମ୍ପିୟନ ହେଇଛି। ପାଖାପାଖି 20ଟା ବଏଜ୍ ଦଳ ଆସିଥିଲେ ଏବଂ 18ଟି ଗର୍ଲସ ସେକ୍ସନର ଦଳ ଆସିଥିଲେ। ଏବଂ ମୁଁ କହିବି ଓଭରଅଲ୍ ଆମର ABFI ଯେଉଁ ଆମର ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି ପଙ୍କଜ ଲୋଚନ ମହାନ୍ତି, ସିଏ ଯେଉଁ ଓଡ଼ିଶାକୁ ଆଲର୍ଟ କରିଥିଲେ ଏ ସବ୍ ଜୁନିୟର ନ୍ୟାସନାଲ୍ ଚାମ୍ପିଅନସିପ୍, ଏବଂ ଆମେ ବେସବଲ ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ ଆମେ ଏଇ ଯେଉଁ ଇଏଟାକୁ ସବୁ ପ୍ରକାର ସଫଳତାର ସହିତ ଆମେ ତାକୁ ଶେଷ କରିଛୁ ଏବଂ ଆଜି ତାର ଉଦଯାପନ ଦିବସ ହେଇଛି ଏବଂ ସବୁ ଯେଉଁ ପ୍ଲେୟର ମାନେ ଏବଂ ଟିମ୍ ତାଙ୍କର ପୁରସ୍କାର ବିତରଣ କରି ବହୁତ ଖୁସି ଅଛନ୍ତି। ଆମେ ଆଶା କରୁଛୁ ସେମାନେ ଓଡ଼ିଶାରୁ ତାଙ୍କର ଯେଉଁ ରହିଲେ 4 ଦିନ ଏବଂ ଅତି ସୁଖଦ ଅନୁଭୂତି ନେଇକି ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଶା କରୁଛୁ ଏଇ ଯେଉଁ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ହେଲା, ଏଥିରେ ଆମର ତୃଣମୂଳ ସ୍ତରରେ ବେସବଲଟା ପପୁଲାରାଇଜ୍ କରିବା ପାଇଁ ସାହାଯ୍ୟ କରିବ ଏବଂ ଆମର ଯେଉଁ ଅଭିଭାବକ ଅଛନ୍ତି, ସ୍କୁଲରେ ଅଛନ୍ତି, ସେମାନେ ଏଇ ଖେଳକୁ କେମିତି ପପୁଲାର କରିବେ ଏବଂ ଇମ୍ପ୍ରୁଭ୍ କରିବେ ତୃଣମୂଳ ସ୍ତରରୁ। ଆଗାମୀ ଦିନରେ ଆମେ ଓଡ଼ିଶାର ଟିମ୍ ଯେମିତି ଆମର ସଫଳ ହେବ ଏବଂ ଚାମ୍ପିୟନ ହେବ ଓଡ଼ିଶାରେ ଏବଂ ଭାରତବର୍ଷରେ ଏବଂ ଇଣ୍ଟରନ୍ୟାସନାଲ୍ ସ୍ତରରେ ମଧ୍ୟ ନିଜର ପ୍ରଦର୍ଶନ ଉଚ୍ଚା କରିପାରିବ, ସେଇ ଲକ୍ଷ୍ୟରେ ଆଜି ଆମର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟି ସରିଛି। ଆମେ ନିଶ୍ଚିତ ଭାବୁଛୁ ଯେ ଏହା ସଫଳ ହେଇଛି।